ଦେଖନ୍ତୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶାର କୋଣ କୋଣ ଅନୁକୋଣରୁ ଆସିଥିବା ଭକ୍ତମାନେ କିଏ ଦର୍ଶନ ସାରି ଫେରୁଛନ୍ତି ଆଉ କିଏ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମର ଏଇ ଛକରୁ ହିଁ କରମଳା ଆଶ୍ରମକୁ, ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ ବ୍ରିଜ୍, ଲୁଣା ନଦୀର ବ୍ରିଜ୍, ଏଇ ବ୍ରିଜ୍ ଦେଇ ଆପଣ କରମଳା ଆଶ୍ରମକୁ ଯାଇପାରିବେ। ଆଉ ଭିଡ଼ କେତେବେଳେ ବଢ଼ିଯାଉଛି ତ କେତେବେଳେ କମ୍ କମ୍ ରହିଛି। ଆପଣମାନେ ଦେଖନ୍ତୁ, ଗାଡ଼ି ଆସୁଛି ଯାଉଛି, ବହୁତ ଲୋକ ଯିବା ଆସିବା ଜାରି ରହିଛି। ବସ୍ କିଏ ବୋଲେରୋ କିଏ ବିଭିନ୍ନ ପ୍ରକାର ଗାଡ଼ିରେ ଆସୁଛନ୍ତି। ଭକ୍ତମାନେ ଠାକୁରଙ୍କ ଦର୍ଶନ ସାରି, ଆଜି ଜନ୍ମୋତ୍ସବରେ ଦର୍ଶନ ସାରି ଆସି ନିଜ ନିଜ ମାନେ ଗାଡ଼ିରେ ଗାଁକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିଛି ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି, କିଛି ଆମ ଏଇ ଅଞ୍ଚଳର କିଛି ବରିଷ୍ଠ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରିବି, ଏଇଠି ଉପସ୍ଥିତ ଅଛନ୍ତି ସମସ୍ତେ, ମୁଁ ଅନୁରୋଧ କରିବି ଏଇ ଜନ୍ମୋତ୍ସବ ବିଷୟରେ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଯାହା ଠାକୁରଙ୍କ ପ୍ରତି ଭାବ ଆଉ ଠାକୁରଙ୍କର ଯେଉଁ ଜନ୍ମୋତ୍ସବ କିପରି ପାଳିତ ହେଉଛି ତାଙ୍କର ଅଭିଜ୍ଞତା ବିଷୟରେ ଜଣାଇବେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଜ୍ଞ ପ୍ରଧାନ, ଗ୍ରାମ ପଡ଼ାକେରା, ଆଶ୍ରମ ନିକଟରେ ମୋର ଘର। କହି ଅଭିରାମ ଭାଇନା ଅନୁଭବକୁ ସତ୍ୟ କହି, ଯେଉଁଟା ଅନୁଭବ କଲି ସେଇଟା ମୁଁ ଆପଣଙ୍କୁ କହିବାକୁ ଯାଉଛି। କଳି ଯୁଗରେ ମନୁଷ୍ୟକୁ ମୁକ୍ତି ଦେବାର ଯେଉଁ ମାର୍ଗ, ଯାହାକି ସାଧୁ ସନ୍ଥଙ୍କ ପାଖରେ ଥାଇ, ଯେଉଁଟାକୁ ଶାନ୍ତି ଆନନ୍ଦ ଆଶ୍ରମ କରମଳାର ଅଛି। ଆଜି ମୁଁ ଏତିକି ଅନୁଭବ କଲି ଯେ ଠାକୁରଙ୍କର ସେତିକି କୃପା ଅଛି ବୋଲି ସମସ୍ତେ ଆଜି ବହୁତ ଜନସମାଗମ ହେଇ ଏଠି ଠାକୁରଙ୍କର ଲୀଳାକୁ ଉପଭୋଗ କରୁଛନ୍ତି ଏବଂ ଆନନ୍ଦର ସହ ନିଜ ନିଜ ଠାକୁରଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଇଟା ମୁଁ ନିଜେ ଅନୁଭବ କରିପାରିଲି।
ଧନ୍ୟବାଦ। ଯେଉଁଟା କହିଲେ ଅଞ୍ଚଳର ଜଣେ ବ୍ୟକ୍ତିତ୍ୱ ଯେ ଠାକୁରଙ୍କର ଆଶୀର୍ବାଦରୁ ହିଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଭକ୍ତମାନେ। ଖରା ବର୍ଷା ଶୀତ କାକରରୁ ଖାତିର ନକରି ଆସି ଠାକୁରଙ୍କ ଜନ୍ମୋତ୍ସବରେ ଦର୍ଶନ କରୁଛନ୍ତି, ପ୍ରସାଦ ପାଇକି ମହା ଆନନ୍ଦରେ ଖୁସିରେ ଯାଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି। ଭାଇ, ଆପଣ ଏ ଅଞ୍ଚଳର ବାସିନ୍ଦା, ଆପଣ କୁହନ୍ତୁ ଭକ୍ତମାନଙ୍କର ଅସୁବିଧା ଏବଂ ସୁବିଧା ବିଷୟରେ। କେତେ ଅସୁବିଧା ଭକ୍ତମାନେ ଭୋଗୁଛନ୍ତି ଆଉ କ'ଣ ସୁବିଧା ହେଉଛି ଏଇ ଜନ୍ମୋତ୍ସବକୁ ଆସିବା ବେଳେ ଭକ୍ତମାନଙ୍କର?
ଏ ଲୀଳା ତ ଆଜକୁ 120 ବର୍ଷ ହେଲାଣି ପାଳିତ ହେଉଛି, କିନ୍ତୁ ପୂର୍ବରୁ ଯାହା ଥିଲା ଅସୁବିଧା, ଏବେ ବହୁତ କିଛି ସୁବିଧା ହୋଇଛି। ଯାତାୟାତ ସୁବିଧା ହୋଇଛି। ସେତେବେଳେ ଲୋକ ଆସୁଥିଲେ ଶିଉଳି ବାହାଘରୁ ଚାଲି ଚାଲିକିରି, ଏବେ ଆସିକି ଆଶ୍ରମ ପାଖରେ ପହଞ୍ଚୁଛନ୍ତି ସୁବିଧାରେ। ଭକ୍ତମାନେ 3 ଦିନ 4 ଦିନ ରୁହନ୍ତି, ସେ ଟିକେ ଖୁସି ଲାଗେ। ଏବେ ନିଜେ ଗାଡ଼ି ଭଡ଼ା କରିକି ଆସୁଛନ୍ତି, ସଙ୍ଗେ ସଙ୍ଗେ ପଳେଇ ଯାଉଛନ୍ତି। ଆଉ ଗୋଟିଏ ଅସୁବିଧା, ଏ ଲାଇଭ୍ ମାଧ୍ୟମରେ ମୁଁ ଆଶ୍ରମର ମୁଖ୍ୟ ବନ ବିଭାଗ ବିହାରୀ ବାବା ପରିଚାଳନାରେ ଅଛନ୍ତି, ତାଙ୍କୁ ମୁଁ ଜଣେଇବି। ମୁଖ୍ୟ ସମସ୍ୟା ହେଉଛି ଭକ୍ତମାନଙ୍କର ଝାଡ଼ା ଫେରିବା ଏବଂ ପାଣି ସାରିବା, ଗାଧେଇବା, ଏଇ ତିନିଟି ଜିନିଷ ମୁଖ୍ୟ ଅଛି। ଆଉ ଖାଇବା ରହିବା ଇଏ ତ ବହୁତ ସୁବିଧା। ଆମେ ପାଖ ଲୋକ ହେଲେ ବି ଆମେ ସେଠିକି ଯଦି ପ୍ରସାଦ ପାଇବାକୁ କିଏ କୁଣ୍ଠାବୋଧ କରୁଛି, କିଏ ଦେଖିବ ଆମକୁ, ଆମେ ପ୍ରସାଦ ପାଇଲେ ଲାଜ ଲାଗିବ, କିନ୍ତୁ ସେଇ ପ୍ରସାଦ କଣିକା ଟିକେ ପାଇବା ପାଇଁ କେଉଁ ଜଗତସିଂହପୁର, କେଉଁ କେନ୍ଦ୍ରାପଡ଼ା, ଭଦ୍ରକରୁ ଆସିକି ଆମେ ନିଜେ ସ୍ୱଚକ୍ଷୁରେ ଦେଖିଛୁ। ନିର୍ମାଲ୍ୟ ଭାବିକି ସେଠୁ ଗୋଟେଇକି ନେଇକି କାନିରେ ବାନ୍ଧିକି ଛଳ ଛଳ ଲୁହରେ ସେ ଫେରୁଛନ୍ତି। ତାଙ୍କର ସେ ବିଶ୍ୱାସ ଅଛି। କହିଲା ବେଳେ ଦୀପତଳ ଅନ୍ଧାର। ଆମେ ପାଖ ପଡ଼ୋଶୀ ଲୋକ ଯେତିକି ଅନୁଭବୀ ନୁହଁ, ସେ କିଛି ପାଇଥିବାରୁ ଏତେ ଦୂରରୁ ଦୌଡ଼ି ଆସୁଛନ୍ତି। ସେଇ ଯେଉଁ ବଡ଼ ଦାଣ୍ଡ ଯେଉଁ କୁହନ୍ତି, ଆମର ଏଇଟା ଆଜ୍ଞା ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଚଳେ। ପୁରୀରେ ଯେମିତି 12 ମାସରେ 13 ପର୍ବ ହୁଏ, ଏ ପ୍ରଭୁଙ୍କର ସେମିତି 12 ମାସରେ 13 ପର୍ବ ହୁଏ। ତାଙ୍କ ମା ଦିନେ ପଚାରିଥିଲେ ଗୋଟେ ପୁଅ, ତୁ ବିବାହ ହୁଅ, ହଁ କହ, ବାଜା ବାଣ ଫୁଟିବ, ମୁଁ ତ ଦେଖିବି। ସେ କହିଥିଲେ, ମା, ଦିନୁଟା ବାଜା ବାଜିଲେ ତୁ ଖୁସି ନା ସବୁଦିନ ବାଜା ବାଜିଲେ ଖୁସି? ସେ ପ୍ରଭୁଙ୍କର ବର୍ତ୍ତମାନ ଲୀଳା ଲାଗିଛି, 12 ମାସ 13 ପର୍ବ ହେଉଛି, ସବୁବେଳେ ବାଜା ବାଣ ଫୁଟୁଛି, ଆମେ ଦେଖୁଛୁ।
ନିଶ୍ଚିତ ଭାବେ ଆଶ୍ରମ ନିକଟରେ ନିଶ୍ଚିତ ଭାବେ ପହଞ୍ଚିବ, ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିତ୍ୱଙ୍କ ପାଖରେ ନିଶ୍ଚିତ ଭାବରେ ଏ ଖବର ପହଞ୍ଚିବ। ଆଉ ଭକ୍ତମାନଙ୍କର ସମସ୍ୟା ବିଗତ ଦିନରେ ଆମେ ଦେଖିଛୁ, ଆମେ ବାରମ୍ବାର ଜଣାଇଥିଲୁ ଯାହା ଶାନ୍ତି କମିଟି ମାଧ୍ୟମରେ ଯେ ଅସ୍ଥାୟୀ ଲାଟ୍ରିନ୍ ହେଉ କିମ୍ବା କିଛି ଗାଧୋଇବା ପାଇଁ ବହୁତ ଦୂର ଦୂରାନ୍ତରୁ ମା ମାଉସୀମାନେ ଆସୁଛନ୍ତି, ସମସ୍ତଙ୍କର ମାନେ ସ୍ନାନ କର୍ମାଦି ନିତ୍ୟକର୍ମ ଶେଷ କରିବା ପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ ବୋଲି ଜଣାଇଥିଲୁ। କିନ୍ତୁ ଯେହେତୁ ସଂଖ୍ୟାଧିକ ଲୋକ, ଲକ୍ଷାଧିକ ଭକ୍ତ ଆସି ପହଞ୍ଚୁଛନ୍ତି, ସେଥିପାଇଁ କୌଣସି ପ୍ରକାର ସୁବିଧା ହୋଇପାରୁନାହିଁ। ତଥାପି ଠାକୁରଙ୍କ ଆଶୀର୍ବାଦରୁ ଦୀର୍ଘ ଦିନ ଧରି ବା ଇଏ ଶାନ୍ତି କମିଟି ଆଜକୁ 23 ବର୍ଷ ଧରି ସହଯୋଗ କରି ଆସୁଛି ଠାକୁରଙ୍କ ଜନ୍ମୋତ୍ସବକୁ। ଆଉ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ଦେଖାଇବାକୁ ଚାହିଁବି, ଗାଡ଼ି ଅପେକ୍ଷାରେ ଭକ୍ତମାନେ ରହିଛନ୍ତି, କେତେବେଳକୁ ଗାଡ଼ି ଆସିବ ଆଉ ସେମାନେ ନିଜ ନିଜ ଗାଁକୁ ଘରକୁ ଫେରିଯିବେ।
ଅନ୍ୟାନ୍ୟ ଭକ୍ତ ବି ଚାଲିଯିବେ।
ନମସ୍କାର ଦର୍ଶକ ବନ୍ଧୁ, ସର୍ବଶେଷରେ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ପୁରୀ ଜିଲ୍ଲା କଣାସ ବ୍ଲକ ଆଉ ବ୍ରହ୍ମଗିରି ବ୍ଲକର ଗୋଟେ ସଙ୍ଗମ ସ୍ଥଳ ଏଇଟା ହେଉଛି ଲୁଣା ନଦୀ। ଆଉ ଏଇଠି କରମଳା ଆଶ୍ରମ ରହିଛି। ଆପଣ ଯେବେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଶିରିଡ଼ି ମହାବୀର ଆସନ୍ତୁ, ତା ପାଖରେ ଶିରିଡ଼ି ମହାବୀରରୁ ମାତ୍ର 5-7 କିଲୋମିଟର ଦୂରରେ କରମଳା ଆଶ୍ରମ। ଏଇ କରମଳା ଆଶ୍ରମକୁ ଆସନ୍ତୁ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ଠାକୁରଙ୍କ କରୁଣା ଲାଭ କରନ୍ତୁ, ଦର୍ଶନ କରନ୍ତୁ, ଆନନ୍ଦରେ ଯାଆନ୍ତୁ। ଶାନ୍ତି ଆନନ୍ଦ ଆଶ୍ରମ।
ଧନ୍ୟବାଦ ବାପି।
ଅନୁଷ୍ଠାନର ନାମ ଶାନ୍ତି ଆନନ୍ଦ ଆଶ୍ରମ। ନିଶ୍ଚିତ ଭାବେ ଏଠି ଶାନ୍ତି ଅନୁଭବ କରିବେ। ସର୍ବଶେଷରେ ଏତିକି କହିବି, ମୋ ଏଇ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଧନ୍ୟବାଦ।
ଧନ୍ୟବାଦ ବାପି।